ସୁପ୍ରଭାତ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଯେକୌଣସି ଜିନିଷ ଯେତେ ଛୋଟ ହେଲେ ମଧ୍ୟ ତାହା ଅଲୋଡ଼ା ନୁହେଁ। ସେମାନଙ୍କର ଆବଶ୍ୟକତା ଯଥେଷ୍ଟ ଅଧିକ। ଖଣ୍ଡିଏ ଖଣ୍ଡିଏ ଇଟାକୁ ଯୋଡ଼ି ବିରାଟ କୋଠାଘର ତିଆରି କରାଯାଇପାରେ। ଅନେକ ଗୁଡ଼ିଏ ଛୋଟ ଛୋଟ ଫୁଲକୁ ନେଇ ଏକାଠି ଗୁନ୍ଥି ସୁନ୍ଦର ମାଳିଟିଏ ତିଆରି କରାଯାଇପାରେ। ସରୁ ସରୁ ସୂତାକୁ ନେଇ ସୁନ୍ଦର ସୁନ୍ଦର ଲୁଗା ତିଆରି କରାଯାଇପାରେ। ଛୋଟ ଛୋଟ ଜିନିଷକୁ ଏକାଠି ରଖି ବଡ଼ ବଡ଼ ଜିନିଷ ତିଆରି କରାଯାଇପାରେ। ତେଣୁ କେହି ନିଜକୁ ଛୋଟ ବୋଲି ମନେ କରିବା ଉଚିତ ନୁହେଁ। ଆଜି ଆମେ ପଢ଼ିବା କବିତା ଟିକି ଟିକି, ଯାହାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି କବିତାରେ କବି ଟିକି ଜିନିଷଠାରେ ମଧ୍ୟ ମହାନତା ଅଛି ବୋଲି କହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁଁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ଟିକି ଟିକି ଜଳବିନ୍ଦୁର ଆକାର ଖୁବ୍ ଛୋଟ ହୋଇଥିବାରୁ ତାହା ଆଖିକୁ ଦେଖାଯାଏ ନାହିଁ। ମାତ୍ର ଆଖିକୁ ଦୃଶ୍ୟମାନ ହେଉନଥିବା ଅସଂଖ୍ୟ ଜଳବିନ୍ଦୁକୁ ନେଇ ଗଠିତ ଟିକିଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି। ଏ ପୃଥିବୀ ଟିକି ଟିକି ଧୂଳିକଣାକୁ ନେଇ ସୃଷ୍ଟି ହୋଇଛି। ସେହି ଧୂଳିକଣାର ଉପାଦାନରେ ପାହାଡ଼, ପଡ଼ିଆ ଓ ନଗର ସବୁ ଗଢ଼ି ଉଠିଛି। ଗୋଟିଏ ଗୋଟିଏ କରି ଅନେକ ଗଛକୁ ନେଇ ବଣ ସୃଷ୍ଟି ହୋଇଛି। ସେହି ଗଛମାନଙ୍କର ସୁମିଷ୍ଟ ଫଳ ଲୋକମାନଙ୍କର ଆହାର ହୋଇଥାଏ। ବଣରେ ଥିବା ଔଷଧୀୟ ବୃକ୍ଷରୁ ଔଷଧ ତିଆରି ହୁଏ। ବାସଗୃହ ଓ ଅନ୍ୟାନ୍ୟ ଗୃହୋପକରଣ ଆଦି ସାମଗ୍ରୀ ବଣରୁ ମିଳିଥାଏ। ବଣରେ ଗଚ୍ଛିତ ଥିବା ମୂଲ୍ୟବାନ ସମ୍ପଦ ଲୋକମାନଙ୍କର ହିତ ସାଧନ କରିଥାଏ। ଟିକି ଟିକି କୋଟି କୋଟି ତାରାମାନେ ପ୍ରତିଦିନ ରାତି ଆକାଶରେ ଉଦୟ ହୋଇ ଅନ୍ଧକାରକୁ ଦୂର କରି ପୃଥିବୀକୁ ଉଜ୍ଜ୍ୱଳତା ପ୍ରଦାନ କରନ୍ତି। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଶ୍ରେଷ୍ଠ ଜୀବ। ଅନ୍ୟ ଜୀବମାନଙ୍କ ପ୍ରତି ଦୟା କରିବା, ମଧୁର କଥା କହି ଅନ୍ୟମାନଙ୍କୁ ଆପଣାର କରିବା, ଜଗତର ମଙ୍ଗଳ ପାଇଁ ଜନହିତକର କାର୍ଯ୍ୟ କରିବା ମନୁଷ୍ୟର ଧ୍ୟେୟ ହେବା ଆବଶ୍ୟକ। ଏ ଜଗତରେ କୋଟି କୋଟି ଲୋକ ବାସ କରନ୍ତି। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟା ଦେଖାଏ, ଭଲ ପାଏ, ପରକୁ ଆପଣାର କରିଥାଏ, ସେହି ଲୋକକୁ ହିଁ ଦୟାମୟଙ୍କ ଚର ବୋଲି କୁହାଯାଏ। ମଧୁର ବଚନ ବା କୋମଳ ବଚନ ପରକୁ ଆପଣାର କରିଥାଏ। ଆମେ ସବୁ ଟିକି ଟିକି ପିଲାମାନେ ଛୋଟ ଛୋଟ କାର୍ଯ୍ୟ କରି ଜଗତର କଲ୍ୟାଣ ସାଧନ କରିବା। ମିଠା ମିଠା କଥା କହି ସଭିଙ୍କୁ ଆପଣାର କରିବା। ସଭିଙ୍କ ମନରେ ଅସରନ୍ତି ଆନନ୍ଦ ଉଲ୍ଲାସ ଭରିବା ଓ ଜୀବନକୁ ସାର୍ଥକ କରିବା।